ମୁଁ ଭଲ ପାଇବି? ଆରେ, ଦେଖା ନାହିଁ କି ସାକ୍ଷାତ ନାହିଁ, ଜହ୍ନ ଆକାଶରେ ମାଇ ମାଇ। ମୁଁ କେବେ ତୁମକୁ ଦେଖିନଥିଲି। ଭଲ ପାଇବା ଟିକେ ଚାନ୍ସ ଦେଲି ଯେ ସତକୁ ସତ ମୋ ସହିତ ଲଟକି ଯାଉଛ। ମାନେ ତମେ ସତରେ ମତେ ସନ୍ଦେହ ଲାଗୁଛି।
ଏ ସଞ୍ଜୟ।
ତମେ କେବେ କାହାକୁ ଭଲ ପାଇଥିବ। ଯଦି ଭଲ ନ ପାଇଥିଲେ ଏତେ ଶୀଘ୍ର ପଟି ଯାଆନ୍ତା କେମିତି?
ଏ, ତମେ ଯେମିତି ଭାବୁଛ ମୁଁ ସେମିତି ନୁହେଁ। ଆଉ ତମେ ଯେଉଁପରି ଝିଅମାନଙ୍କୁ କହୁଛ ସେଇଟା ଭଲ କହୁନ ହେଲା।
ଏ, ଦେଖା ନାହିଁ କି ସାକ୍ଷାତ ନାହିଁ, କେବେ ମତେ ଦେଖିନଥିଲ, ଅଥଚ ମୁଁ ଭଲ ପାଇବା ଟିକେ ରାହା ଦେଖେଇଲି ଯେ ସତକୁ ସତ ତମେ ମତେ ସହିତ ଲାଗି ଯାଉଛ। ତା ମାନେ ତମେ କେବେ କାହାକୁ କେବେ ଭଲ ପାଇଥିବ।
ନା, ତମେ ବୋଧେ ଭୁଲ ବୁଝୁଛ।
ଆଉ?
ଏ ସଞ୍ଜୟ, ତମେ ଯଦି ମନା କରିଦେବ ଏ ଏ ଦେଖିପାରୁଛ ନା?
କଣ କରିବ ଯେ? ଦେଖୁଛି।
ସେଇ ଟିକେ ଦୂରରେ ଗୋଟେ ପାହାଡ଼ ଦେଖାଯାଉଛି।
ହଁ, ସେ ପାହାଡ଼ ଉପରେ ଚଢି
ସେଇ ପାହାଡ଼ ଉପରେ ଯଦି ତମେ ମନା କରିଦେଲେ ଚଢ଼ିକି ଆତ୍ମହତ୍ୟା କରିଦେବି।
ଭଲ ହବ। ଏ ପାହାଡ଼ ଉପରେ ଚଢି ଆତ୍ମହତ୍ୟା କରିବ ତ?
ହଁ। ହଁ।
ଭଲ ହବ। ଯିଏ ଆତ୍ମହତ୍ୟା କରିବା ପାଇଁ ଯାଏ ସେ କଣ କହିକି ଯିବ? ଯାଉନ ତମେ ଆତ୍ମହତ୍ୟା କଲେ କେତେ, ବଞ୍ଚିଲେ କେତେ, ମୋର କଣ ଯିବ ଯେ?
ଏ ସଞ୍ଜୟ, ସତରେ କଣ ତମର କିଛି ଯିବନି?
ଏ। ନାଇଁ, ମୋର କଣ ଯିବ? ତମେ ଯାଉନ, ସେ ଆତ୍ମହତ୍ୟା କରିଦିଅ ପାହାଡ଼ ଉପରେ ଚଢି ଗଲ।
ଏ ଦେଖ, ପରେ ପସ୍ତେଇବା ହେଲା, କାହିଁକି ନା ମୋ ପରି ଝିଅ କେବେ ବି ପାଇବନି। ଜନ୍ମ ଜନ୍ମ କଣ, ସାତ ଜନ୍ମ ଗଲେ ବି ମୋ ପରି ଝିଅ କେବେ ବି ପାଇବନି।
ନା, ମ୍ୟାଡ଼ାମ। ତୁମ ପରି ଝିଅ ମତେ ଦରକାର ନାହିଁ। ଗଲ ଏଠୁ, ଅଯଥାରେ ଗପି ଚାଲୁଛ, ମତେ ବିରକ୍ତ କରୁଛ। ସତରେ ଚାଲିଯାଅ।
ସତରେ ଚାଲିଯିବି?
ହ୍ୟାଲୋ, ମଞ୍ଚସ୍ଥ ନାଟକରେ
ମୁଁ ଶୁଣିପାରୁଛି ହେଲା।
ମନା କରୁଛି, କାହିଁକି ତୁମେ ରହୁଛ? ଗଲ ଏଠୁ।
ସତରେ ଚାଲିଯିବି?
ହଁ, ସତରେ ଚାଲିଯାଅ।
ଯାଉଛି ତାହେଲେ।
ଆଉ ଯାଅ।
ଯାଉଛି ତାହେଲେ।
ସତକୁ ସତ ଚାଲିଗଲା ନା କଣ ମ? ଏ ସ୍ୱପ୍ନ, ତମକୁ ଯୋଉଦିନ ମୁଁ ଦେଖିଛି, ସତରେ ମୁଁ ମଧ୍ୟ ମନେ ମନେ ଭଲ ପାଇସାରିଛି। ହେଲେ ତୁମକୁ ପରୀକ୍ଷା କରୁଥିଲି ତମେ କେତେ ମତେ ଭଲ ପାଅ ବୋଲି। ଆଜି ମୁଁ ବି ତୁମକୁ କହିଦେବି ସତରେ ବହୁତ ଭଲ ପାଏ ବୋଲି। ଆରେ ପାଗଳି ଝିଅଟା ସତକୁ ସତ ସେଇ ପାହାଡ଼ ଉପରେ ଚଢ଼ି ଯଦି ଆତ୍ମହତ୍ୟା କରିଦିଏ, ମୁଁ କେମିତି କରିବି ଯେ? ନାଇଁ, ମୋ ସ୍ୱପ୍ନ ପାଖକୁ ଯାଇ ମୋ ମନ କଥା ନିଶ୍ଚୟ କହିଦେବି, ମୁଁ ବି ତାକୁ ଭଲ ପାଏ ବୋଲି। I love you.
ଆରେ, ମୁଁ ବି ଏତେ ବଙ୍କି ସେ ସଞ୍ଜୟକୁ ଭଲ ପାଇଲି। ଆରେ, ସେ ମୋ ଭଲ ପାଇବାର ମୂଲ୍ୟ ତ କିଛି ବି ବୁଝିପାରିଲେନି। ଆଉ ଯେମିତି ହେଲେ ବି ତାଙ୍କୁ ମୁଁ କଥା ଦେଇଛି ମରିବେ ବୋଲି, ନିଶ୍ଚୟ ସେ ପାହାଡ଼ ଉପରେ ଡେଇଁକି ଆତ୍ମହତ୍ୟା ହିଁ କରିଦେବି। ହଁ, ମୁଁ ଆତ୍ମହତ୍ୟା ହିଁ କରିଦେବି।
ଏ ସ୍ୱପ୍ନ, ଆରେ କୁଆଡ଼େ ଗଲ ମ?
ଆରେ, ସେ ମୋ କଥା ଶୁଣି ପାରୁନାହାନ୍ତି। ତାଙ୍କ ପାଖକୁ ଯାଇ ମୋ ମନ କଥା ନିଶ୍ଚୟ କହିଦେବି। ହଁ, ରୁହ ସପନା, ରୁହ।
ଆରେ, ମତେ ମାଇଲ କାହିଁକି? ଆଉ କୋଉ ଅଧିକାରୀ ମତେ ମାଇଲ?
ତୁମକୁ ନ ମାରିଥିଲେ ଆଉ କାହାକୁ ମାରିଥାନ୍ତି?
ଏ, ତମେ ତ କହୁଥିଲ ମରିବା ପାଇଁ, ଆଉ ମତେ ବଞ୍ଚିକି କାହିଁକି ମାରିଲ?
ଏ ସପନା।
ମତେ ତ ମୋ ରାସ୍ତାରେ ଛାଡ଼ି ଦେଇଥାନ୍ତ।
ହ୍ୟାଲୋ, ହ୍ୟାଲୋ।
କେମିତି?
ଏ ସଞ୍ଜୟ, ଏତେ ଭଲ ପାଉଥିଲେ ତ ଛଳନା କରୁଥିଲ କାହିଁକି?
ହଁ।
ଆଉ ଶେଷରେ ମୁଁ ମରିବା ସମୟରେ ବଞ୍ଚେଇକି କହୁଛ ତମେ ପୁଣି ମତେ ଭଲ ପାଉଛ? ନା ବାବା ନା, ତମ ପୁଅ ପିଲାମାନଙ୍କୁ ବି ଜମାରୁ ବିଶ୍ୱାସ ନାହିଁ।
ତାମାନେ ତମେ ମତେ ଭଲ ପାଉନ? ସପନା, ତମେ ଭଲ ପାଉଛ କି ନାହିଁ?
ନା, ଏବେ ମୁଁ ତମକୁ ଭଲ ପାଇପାରିବିନି।
ବାପରେ ବାପ, ଏତେ ରାଗ! ମୁଁ ଜାଣିଛି ଝିଅମାନଙ୍କର ଅତି ରାଗ। ହଉ, ଭଲ ପାଇଛି ଯେତେବେଳେ ପଟେଇବା ଦାୟିତ୍ୱ ତ ମୋର ନା।
ଏ ସଞ୍ଜୟ, ତମେ ଯେତେ ପଟେଇଲେ ବି ମୁଁ ତମକୁ ଭଲ ପାଇପାରିବିନି, କାହିଁକି ନା ମୁଁ ମରିବା ସମୟରେ ଜଣେ ପୁଅକୁ ଦେଖିଲି, ଏବେ ସେଇ ପୁଅକୁ ହିଁ ମୁଁ ଭଲ ପାଉଛି।
ହଉ। ହୃଦୟକୁ ଚୋରି କଲୁ ମୋର।
ମୁଁ ତମକୁ କେବେ ବି ଭଲ ପାଇପାରିବିନି।
ଏ ଲାଗେ ଆଜି ଅତି ଆପଣାର, ତୋ ଦେହର ମହକ, ତୋ ପ୍ରେମର କୁହୁକ ମତେ ଆଜି କରିଛି ନିଜର। I love you. ହୃଦୟକୁ ଚୋରି କଲୁ ମୋର, ଲାଗେ ଆଜି ଅତି ଆପଣାର, ତୋ ଦେହର ମହକ, ତୋ ପ୍ରେମର କୁହୁକ ମତେ ଆଜି କରିଛି ନିଜର। ହୋ, ମତେ ଆଜି କରିଛି ନିଜର। ହୋ, ମତେ ଆଜି କରିଛି ନିଜର। I love you.
ଆରେ, ତମେ କଣ ପାଗଳ ହେଉଛ? ସେମିତି ବ୍ୟବହାର କରି ଚାଲୁଛ। ମୁଁ ପରା କହିଲି ତମେ ଏଠୁ ଚାଲିଯାଅ, ମୁଁ ତମକୁ ଭଲ ପାଉନି।
ସତରେ ମୁଁ ତୁମ ପାଇଁ ପାଗଳ ହେଇଯାଇଛି।
ତମେ ପାଗଳ ହେଲେ କେତେ, ନ ହେଲେ କେତେ, ମୋର କିଛି ଯିବନି।
ଜାନ, ଏଇ ଦେଖ ଆକାଶରୁ ଆସି ତତେ ଗଭର ଲାଗିବ ହୋଇ ଖୁସି। ଜହ୍ନ, ଏଇ ଦେଖ ଆକାଶରୁ ଆସି ତତେ ଗଭର ଲାଗିବ ହୋଇ ଖୁସି। ରୂପସୀ କରିବ ତତେ ହୋଇତ ବୀର। ସପନରେ ଭାବୁଥିଲି ଯାର, ସିଏ ଆଜି ମିଳିଗଲା ମୋର। ତୋ ଦେହର ମହକ, ତୋ ପ୍ରେମର କୁହୁକ ମତେ ଆଜି କରିଛି ନିଜର। ହୋ, ମତେ ଆଜି କରିଛି ନିଜର। ହୋ, ମତେ ଆଜି କରିଛି ନିଜର। I love you.
ସତରେ ଭଲ ପାଅ କି ନାହିଁ?
ଏ ସଞ୍ଜୟ।
ହଁ।
ମୁଁ ବି ତମକୁ ବହୁତ ଭଲ ପାଏ।
ଭଲ ପାଉ ନା?
ହଁ, ହେଲେ ସଞ୍ଜୟ, ତମେ ମତେ ସତରେ ଭଲ ପାଉଛ ତ?
ଏ ସପନା, ଏ ଦୁନିଆରେ ତୁମକୁ ଛାଡ଼ିଦେଲେ ମୋର କିଏ ବା ଅଛନ୍ତି? ଯୋଉଦିନ ତୁମକୁ ଦେଖିଲି, ମୁଁ ମନେ ମନେ ଭଲ ପାଇସାରିଛି। ସତରେ ମୁଁ ତୁମକୁ ବହୁତ ଭଲ ପାଏ ସପନା। I love you.
ଏ ସତରେ ଯଦି ମତେ ଭଲ ପାଉଥିବ, ତାହେଲେ ତମକୁ ଗୋଟିଏ କାମ କରିବାକୁ ପଡିବ।
ହଁ। କଣ କାମ ବାବା?
କଣ କାମ?
ହଁ।
ଏ ସତରେ ଯଦି ମତେ ଭଲ ପାଉଥିବ, ତାହେଲେ ତମକୁ କାନ ଧରି 10 ଥର ଉଠ ବସ ହେବାକୁ ପଡିବ।
ହଁ। 10 ଥର ଉଠ ବସ ହେବାକୁ ପଡ଼ିବ? ବାପରେ, ଭଲ ପାଇବାଟା ତାହେଲେ ଏତେ ପରୀକ୍ଷା ଦେବାକୁ ପଡ଼େ ନା? ସତରେ ମୁଁ ଜାଣିଥିଲେ ଭଲ ପାଇନଥାନ୍ତି। ଏ।
ଏଇ ବର୍ଷ ସୁପରହିଟ୍ ଅନୁସନ୍ଧାନ ନାଟକ।
ଏ ରାଜକୁମାର।
ହଁ।
ଆମେ ତମକୁ ବାହା କରେଇଦେବୁ।
ବାହା କରିବା ପାଇଁ ଆସିଛନ୍ତି ନା?
ହଁ।
ଭଲ କଥା, ସେଇ ଉଦ୍ଦେଶ୍ୟରେ ତ ଆମେ ମନ୍ଦିର ଯାଉଥିଲେ। ଆଉ ବିଳମ୍ବ କରୁଛନ୍ତି କାହିଁକି? ଆମକୁ ବାହା କରିଦିଅନ୍ତୁ।
ତା ପୁଣି ଏମିତି ସେମିତି ବାହାଘର ନୁହଁ।
କେମିତି ବାହାଘର ଯେ?
ଆମ ଗାଁର ଦେବୀ ଦେବତାକୁ ସାକ୍ଷୀ ରଖି ତମକୁ କଳାହାଣ୍ଡିଆ ଷ୍ଟାଇଲରେ ବାହା କରେଇଦେବୁ।
ଓହୋ। ଓ, କଳାହାଣ୍ଡିଆ ରୀତିନୀତିରେ ବାହାଘର ତ ବହୁତ ଭଲ ଲାଗେ। ଆଉ ବିଳମ୍ବ କରୁଛନ୍ତି କାହିଁକି? ସେଇ କଳାହାଣ୍ଡିଆ ରୀତିନୀତିରେ ଆମକୁ ବିବାହ କରିଦିଅନ୍ତୁ।
ଠିକ ଅଛି, ତାହେଲେ ଆସନ୍ତୁ।
ଆଲେ ବଉଳମାନେ।
ହ୍ୟାଲୋ।
ତମେ ମତେ ଭୁଲି ଯିବନି ଲୋ।
ନା ଲୋ ନା।
ସତ କହୁଛ ଭଉଣୀମାନେ?
ହଁ।
ଏ ଛୋଟବେଳେ ଯୋଉ ଲୁଚକାଳି ଖେଳ ଖେଳୁଥିଲେ, ସେ କଥାକୁ ବି ଜମାରୁ ଭୁଲିବନି।
ନାଇଁ ଲୋ।
ଏ ବଉଳରେ, ନାଇଁ ଯିବ ଗା। ଆମର ଛୁଆ ଦିନର ଖେଳ।
ଯାଉଛୁ ମକର, ଯା ଲୋ ଯା ତୋ ଶାଶୁ ଘର। ଶାଶୁ ଘରେ ରହି ନାଇଁ କରିଦେବୁ ଆମକୁ ପର।
ମତେ ଭୁଲି ନାଇଁ ଯିବା ରେ ବଉଳ, ଆମର ଛୁଆ ଦିନର ଖେଳ। ସେଇ ଖେଳ ନାଇଁ ଆରୁ ମା ବଉଲି ଗା କେତେ ଦାଣ୍ଡ ବେଲ। ମତେ ଭୁଲି ନାଇଁ ଯିବା ରେ ବଉଳ, ଆମର ଛୁଆ ଦିନର ଖେଳ। ସେଇ ଖେଳ ନାଇଁ ଆରୁ ମା ବଉଲି ଗା କେତେ ଦାଣ୍ଡ ବେଲ।
ଦେଖ, ବାହାଘର ତ ସରିଯାଇଛି ନା?
ହଁ, ରାଜକୁମାର।
ଆପଣମାନେ ଧନ୍ୟବାଦ, ବହୁତ ସୁନ୍ଦରରେ ବାହାଘର କଲେ। ହେଲେ ଏବେ ଗଲା ବେଳକୁ ଖାଇକି ଯିବେ, ହେଲା?
ଠିକ ଅଛି, ରାଜକୁମାର।
ରନ୍ଧା ବ୍ୟବସ୍ଥା କରାହେଇଛି, ଖାଇକି ଯିବେ।
ଠିକ ଅଛି। ଏ ଭଉଣୀମାନେ, ଆମ ଅପାର ତ ବାହାଘର ସରିଲା। ଚାଲ ନାଚ ଗୀତ ଟିକେ କରିବା।
ଠିକ ଅଛି।
ଆଜି କୋଉ ଦିନଟା?
ଆଜି ହେଉଛି ଆମର ଚଉଠି ରାତି।
ହଁ, ତମେ ଠିକ କହିଛ ସପନା, ଆଜି ହଉଛି ଆମର ଚତୁର୍ଥୀ ରାତି, ମାନେ ତମେ ବହୁତ ଖୁସି ହେବା କଥା, ହେଲେ ତମେ ଅନ୍ୟ ମନସ୍କ ପରି ଲାଗୁଛ। କଣ ହେଇଛି ସପନା?
କଣ ହେଇଛି, ଆଜି ନା ମତେ ମୋ ଭାଇର କଥା ଭାରି ମନେ ପଡୁଛି।
ଓ।
ଚାଲ ନା, ମୋ ଭାଇଙ୍କ ପାଖକୁ ଟିକେ ମତେ ନେଇ ଚାଲ।
ସତରେ ମୁଁ ଅଲଗା କଥା ଚିନ୍ତା କରୁଥିଲି। ନିଶ୍ଚୟ ତମେ ତ ଏକରେ ବେଳା ବେଶୀ କିସନ, ତମ ଭାଇକୁ ନିଶ୍ଚୟ ତମେ ମନେ ପକାଉଥିବ। ଆମେ ବିଳମ୍ବ କରିବା କାହିଁକି?
ହଁ,
ତମ ଭାଇ ପାଖକୁ ଯାଇ ଆମେ ଆଶୀର୍ବାଦ ନେଇପାରିବା। ତେବେ ଚାଲ, ତମ ଘରେ ଆମକୁ ଟିକେ ଦେଖେଇକି ଆଣିବ।
ଠିକ ଅଛି ତାହେଲେ। ହଉ ତାହେଲେ